ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀପାଳି ଦାସଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉପସ୍ଥାପିତ କଲେ। ଏହା ଏକ ଶୁଭ ସଂକେତ, କାରଣ ମହିଳା ସଶକ୍ତିକରଣ ଏବଂ ମାଆମାନେ ସାମ୍ନାକୁ ଆସିବା, ସମାଜର ଦାୟିତ୍ୱ ନେବା ଏବଂ ନେତୃତ୍ୱ ନେବା, ଏହା ଏକ ଶୁଭ ସୂଚନା କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏବଂ ମାନବ ଜାତି ପାଇଁ। ଏବଂ ଏ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଦୀପାଳି ଦାସ ଦୀର୍ଘ ଦିନ ଧରି ସେ ସମାଜ ସେବାରେ ଜଡ଼ିତ ଅଛନ୍ତି ଏବଂ ରାଜନୀତି ସାଥିରେ ମଧ୍ୟ ଜଡ଼ିତ ହୋଇଛନ୍ତି। ସମାଜ ସେବାରେ ବିଭିନ୍ନ ଅନୁଷ୍ଠାନ ସାଥିରେ ଜଡ଼ିତ ହେବା ଏବଂ ନିଜେ ମଧ୍ୟ ଏକ ଅନୁଷ୍ଠାନ କରି ଲୋକମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା, ତା ସାଥିରେ ବ୍ରଜରାଜନଗର ଉପନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବା, ପଦମପୁର ଉପନିର୍ବାଚନରେ ମଧ୍ୟ ସେ ସକ୍ରିୟ ଭୂମିକା ଗ୍ରହଣ କରି ସଂଗଠନ କରୁଥିଲେ। ତେଣୁ ଆଜି ଗୋଟେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସ୍ୱର୍ଗତ ନବ ଦାସଙ୍କର ଦେହାନ୍ତ, ତାପରେ ଯେତେବେଳେ ପ୍ରାର୍ଥିନୀ ଚୟନ କରାଗଲା, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥିବାରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏହା ଏକ ଅତ୍ୟନ୍ତ ବଳିଷ୍ଠ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ ନେତୃତ୍ୱ ନେବେ ଏବଂ ଦେବେ। ଝାରସୁଗୁଡ଼ାବାସୀଙ୍କ ସାଥିରେ ନବ ଦାସ ଏତେ ଘନିଷ୍ଠ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କର ଝିଅ ହିସାବରେ ସେ ଏତେ କାମ କରିଛନ୍ତି, ଜନସାଧାରଣଙ୍କର ଆଶୀର୍ବାଦ ଜରୁର ମିଳିବ।